ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେଁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଦେଖୁନ୍, ଆଜି ଜାନ୍ମା ଆମେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାର ବହୁତ ବଡ଼ ଖବରଟେ, ଯେନ୍ଟା ହେଲା କି ଡକୁମେଣ୍ଟଟା କାଣା କାଣା ଲାଗ୍ବା, ଘରର କେତେ ଜଣ ପଇସା ପାଇବେ, ରେସନ୍ କାର୍ଡ଼ ଥିଲେ ମିଲ୍ବା କି ନାଇଁ ମିଲେ, ରେସନ୍ କାର୍ଡ଼ ଯଦି ନାଇଁନ ପଇସା ଆପଣଙ୍କୁ ମିଲ୍ବା କି ନାଇଁ ମିଲେ, ଆଉ ପଇସାଟା ଫିରାବାର୍କେ ପଡ଼ବା କି ପଇସାଟା ଫିରାବାର୍କେ ନି ପଡ଼େ, ସୁଧଟା ଦେବାର୍କେ ପଡ଼ବା କି ଦେବାର୍କେ ନି ପଡ଼େ, ତାପରେ କେତେଟା କିସ୍ତିରେ ପଇସାଟା ମିଲ୍ବା। ଆସୁନ୍ ଜାନ୍ମା ଇ ଭିଡ଼ିଓରେ। ଆପଣଙ୍କୁ ଡିଟେଲ୍ସଟା ବତାମି, ଡକୁମେଣ୍ଟ କେନ୍ କେନ୍ ଡକୁମେଣ୍ଟ ଆପଣଙ୍କୁ ଲାଗ୍ବା ଆଉ ଡକୁମେଣ୍ଟ ଆପଣ କାଣା କାଣା ରେଡ଼ି କରବାର୍ ପଡ଼ବା ଯେ ବି ଆପଣଙ୍କୁ କହେମି। ଯଦି ଆପଣଙ୍କର ଡକୁମେଣ୍ଟ ନାଇଁନ, ଆପଣ ଜଲ୍ଦି କରି ଡକୁମେଣ୍ଟଟା ରେଡ଼ି କରୁନ୍, ରଖିଥଉନ୍। ଅନଲାଇନ୍ଟା ହେଇଯିବା ଜଲ୍ଦି। ଅନଲାଇନ୍ ବି ହେବା ଆଉ ଅଫଲାଇନ୍ ହେବା ଯେ ବି କିଛି ତ ନେଇ ଆସବା ଦେଲି ଯେ ମୋର୍ ହିସାବେ ଅଫଲାଇନ୍ ବି ହେଇପାରବା ଆଉ ଅନଲାଇନ୍ଟା ବି ହେଇପାରେ। ସେଟା ତ କିଛି ଆସବାରଟା ନେଇ ଆସବା ଦେଲି, ଆସିଲେ ଆପଣଙ୍କୁ ଜଣାମି। ତ ଆସୁନ୍ ଜାନ୍ମା ଫୁଲ୍ ଡକୁମେଣ୍ଟଟା କାଣା କାଣା ଲାଗ୍ବା ଯେ। ତ ଦେଖିପାରୁଥିବେ, ସୁଭଦ୍ରା ଡିସ୍କସନ୍ ୱିଥ୍ କଲେକ୍ଟର, କଲେକ୍ଟର ଅଫିସରେ ଡିସ୍କସନ୍ ଚାଲିଥିଲା ଯେ ଡକୁମେଣ୍ଟଟା କାଣା କାଣା ଲାଗ୍ବା ଯେ ଆଉ କିଏ କିଏ ତାମାନେ ଆପ୍ଲାଏ କରିପାରିବେ ଯେ ଏଥିରେ ଇ ପିଡିଏଫ୍ରେ ସବୁ ଲେଖା ହୋଇଛେ। ଆପଣଙ୍କୁ ଏବେ ଦେଖାମି। ଦେଖୁନ୍, ତଲକେ ଟିକେ ଯିମା, ଲେଖା ହେଇଛେ 23/8/2024ରେ। ଫାଷ୍ଟ ଆମେ ଦେଖମା, ଏ ଜାଗାରେ ଲେଖା ହେଲା, ଦେଖୁନ୍, ଏ ଜାଗାରେ ଫାଷ୍ଟ ବେନିଫିଟ୍, ବେନିଫିଟ୍ଟା କାଣା କାଣା ମିଲ୍ବା। ଦେଖୁନ୍, ଲେଖା ହେଲା ଏ ଜାଗାରେ। ତ ଫାଷ୍ଟ ଦେଖୁନ୍, ଲେଖା ହେଲା ଏ ଜାଗାରେ, all beneficiary will be the receive 50,000 ଟଙ୍କା 5 ଇୟର୍ସ ହେଲା, 5 ଇୟର୍ସ RS 10,000 per annual। ବୋଲେ ଆପଣଙ୍କୁ ବରଷକ ଆପଣଙ୍କୁ 10,000 ଟଙ୍କା ମିଲ୍ବା, 50,000 ଟଙ୍କା 5 ବର୍ଷ ତକ୍ ଆପଣଙ୍କୁ ମିଲ୍ବା ବୋଲିକିଟା ପୁରା ଫାଇନାଲ୍ ପିଡିଏଫ୍ଟା। ତାପରେ ଦେଖୁନ୍, ଲେଖା ହେଲା ତଲେ 2 number, money will be credit two installment of RS 5,000 ଟଙ୍କା। ବୋଲେ ଆପଣଙ୍କୁ ଦୁଇଟା ଇନଷ୍ଟଲମେଣ୍ଟ 5-5 ହଜାର ଟଙ୍କା ଆପଣଙ୍କୁ ମିଲ୍ବା। ତାପରେ ତ ଲେଖା ହେଲା କାଣା, the beneficiary will be provide of Subhadra card, ATM cum debit card। ଆପଣଙ୍କୁ ଗୋଟେ ATM କାର୍ଡ଼ଟେ ମିଲ୍ବା। ସେ ATM କାର୍ଡ଼ରେ ଆପଣଙ୍କୁ ATM card, debit card ଯେନ୍ଟା ଅଛି ମିଲ୍ବା ଗୋଟେ, ସେଟା ଆପଣ ATMରୁ ପଇସାଟା ବାହାର କରିପାରନ୍। ସେଟା ତାମାନେ ଫୁଲ୍ ପ୍ରୋସେସଟା ଆସିଲେ ଜଣାପଡ଼ବା, ଆପ୍ଲାଏ କରିସାରିଲା ପରେ ଜଣାପଡ଼ବା ଆପଣ ଗୋଟେ ATM କାର୍ଡ଼ଟେ ମିଳିପାରବା କି ନି ମିଲେ, ସେ ତାପରେ ଜାଣିପାରମା। ତାପରେ ମିଳିଲେ ଆପଣଙ୍କୁ ବତାମି। ନେକ୍ସଟ, ତାପରେ ତଲକେ ଯିମା। ତାପରେ ତଲେ ଲେଖା ହେଲା ଦେଖୁନ୍, ଏଲିଜିବିଲିଟି କ୍ରାଇଟେରିଆ, ପଇସାଟା କାହା କାହାକେ ମିଲ୍ବା। ଫାଷ୍ଟ ଅଛି ଆପଣଙ୍କର, the applicant must be a resident of Odisha, ସେ ଓଡ଼ିଶାର ଜଣେ ହେଇଥିବାର କଥା। ତାପରେ 2 ନମ୍ବର ବୋଲଛେ age 21 years more than less 60 years। ତାପରେ 1/7/2024 ତା ଜନ୍ମ ହେଇଥିବାର କଥା। ତାପରେ ତଲକେ କହିଛେ, date of birth of the applicant must not be early than 2/7/1964 and not later than 1/7/2003। ଦେଖୁନ୍, ଯାହା ଲେଖା ହେଇଛି ଦେଖିପାରୁଥିବେ ଆପଣ। ଆପଣ ଜନ୍ମ ହେଇଥିବାର କଥା 2/7/1964ରୁ ଆପଣ ଜନ୍ମ ହେଇଥିବେ ଆଉ 1/7/2003ରୁ ଇ ଭିତରେ ଯଦି ଆପଣ ଜନ୍ମ ହେଇଛନ୍ ବୋଲେ, ଆପଣ 21 ବର୍ଷରୁ 60 ବର୍ଷ ଭିତରେ ହେଉଥିବା ହେଲେ ଆପଣ ଇ ସୁଭଦ୍ରା ଯୋଜନାଟା ଆପ୍ଲାଏ କରିପାରିବେ। ତାପରେ ଦେଖୁନ୍, ତଲେ କହିଛେ ଏକ୍ସକ୍ଲୁସନ୍ କ୍ରାଇଟେରିଆ, କିଏ କିଏ ଆପ୍ଲାଏ ନି କରିପାରନ୍, ତାପରେ କାହାକେ ପଇସାଟା ନି ମିଲେ ତାମାନେ ହେଲା। ତଲେ ଦେଖିଦେମା, ଏ ଜାଗାରେ ଦେଖୁନ୍, ଲେଖା ହେଲା ଫାଷ୍ଟ ଇଣ୍ଡିଭିଜୁଆଲ କ୍ରାଇଟେରିଆ ଲେଖା ହେଲା। ଏ ଜାଗାରେ ଦେଖିପାରୁଥିବେ, ଏନି ଓମେନ୍, ଯଦି ଜଣେ ଯଦି ଗୋଟେ ବରଷକ ସେ ଆନୁଆଲରେ ସେ ପର୍ ମନ୍ଥ ଯଦି 1500 ଟଙ୍କା କମଉଛେ, ବରଷକ ଯଦି 18,000 ଟଙ୍କା କମଉଛେ, ସେ ଇ ସୁଭଦ୍ରା ଯୋଜନାରେ ସେ ପଇସାଟା ନେଇ ପାଇପାରେ। ଆଉ ତାପରେ କହୁଛେ ଏ ଜାଗାରେ ସେ କହୁଛେ states of central government ସ୍କିମ୍ରେ ଯଦି ସେ କିଛି ପାଉଛେ ତାମାନେ ତାର ସୁବିଧାଟା ବୋଲେ ସେ ବି ଏଥିରେ ପାଇ ନିପାରେ। ନେକ୍ସଟ ତାପରେ କହିଛେ, ତାପରେ ନେକ୍ସଟ ଦେଖୁନ୍ ଲେଖା ହେଇଛେ ହାଉଏଭର ୱିଡୋ, ଗୋଟେ ବିଧବାଟେ, ଆଉ ଗୋଟେ ତାପରେ ଗୋଟେ ଏବଲ୍ ଓମେନ୍ଟେ, ଆଉ ତାପରେ ଗୋଟେ ସିକ୍ କଲ୍ ଏନିମିଆରେ ସେ ତାମାନେ ପୀଡ଼ିତ ଥିବା ବି କନସାଇଡର, ସେ ବି ତାମାନେ ପଇସାଟା ପାଇପାରବା, ଇଟା ଇ ଲୋକଟା ପାଇପାରବା। ତାପରେ ନେକ୍ସଟ ତଲକେ କହିଛେ ଫ୍ୟାମିଲି ବେସ୍ କ୍ରାଇଟେରିଆ, ଗୋଟେ ଫ୍ୟାମିଲିର କି ପାଇପାରବା, a woman who either half self host family member, ଗୋଟେ ଜଣେ ଗୋଟେ ଘରର ଗୋଟେ ଫ୍ୟାମିଲି ମେମ୍ବରଟେ ସେ ପାଇପାରବା। ତାପରେ ସେ କହିଛେ ଗୋଟେ ମେମ୍ବରଟେ ଯଦି MLA ଥିବା କି ଗୋଟେ MP ଥିବା, ସେ ପାଇ ନିପାରେ। ତାପରେ କହୁଛେ any income tax pay, ଯଦି ଜଣେ ଇନକମ୍ ଟ୍ୟାକ୍ସ ଯଦି ପେ କରୁଛେ, ସେ ବି ପଇସାଟା ସୁଭଦ୍ରା ଯୋଜନାଟା ପାଇ ନିପାରେ। ତାପରେ ନେକ୍ସଟ କହିଛେ ଏକ୍ସକ୍ଲୁସନ୍ ଅଫ୍ କ୍ରାଇଟେରିଆ କଣ୍ଡକ୍ଟ। ତାପରେ ଏଇଟା ତ ଦେଖୁନ୍ ଲେଖା ଅଛି ଏ ଜାଗାରେ, ଜଣେ ଯଦି ଚାରିଟା 5 ଏକର ଜମିରୁ 10 ଏକର ଜମି ଯଦି ତାର ଅଛେ, ସେ ବି ପଇସାଟା ନେଇ ପାଇପାରେ, ବୁଝିପାରିଲେ? ତାପରେ ତଲକେ ଯିମା। ଦେଖୁନ୍, ଏ ଜାଗା ଲେଖା ହେଲା full process of flow, ବୋଲେ ପ୍ରୋସେସ୍ ଅଫ୍ ଫ୍ଲୋ ଆମେ କାଣା କାଣା କର୍ମା ଯେ, କେନ୍ତା କରି ଫଲୋ କର୍ମା। ଫାର୍ଷ୍ଟ ଆପଣଙ୍କର distribution of application form at first ଅଙ୍ଗନବାଡ଼ିରେ ଫର୍ମଟା ମିଲ୍ବା, ତାପରେ ଆପଣ ବ୍ଲକରେ ମିଲ୍ବା, ତାପରେ କମନ୍ ସର୍ଭିସ୍ ସେଣ୍ଟର ଯେନ୍ଟା CSC ସେଣ୍ଟରରେ ମିଲ୍ବା, ତାପରେ ମୋ ସେବା କେନ୍ଦ୍ରରେ ବି ଆପଣ ଇ ଫର୍ମଟା ପାଇପାରିବେ। ତାପରେ କହୁଛି ଏଇ ଜାଗାରେ ତଲକେ ଆପଣ DBT to be beneficiary, DBT ମାଧ୍ୟମରେ ଆପଣଙ୍କୁ ପଇସାଟା ମିଳିବା। ଆପଣ DBT ଲିଙ୍କଟା ଯଦି ଆପଣଙ୍କର ନେଇନ ବୋଲେ ଆପଣ DBT ଲିଙ୍କଟା ଯାଇକରି କରି ପକଉନ୍ ବ୍ୟାଙ୍କରେ, ତାପରେ ଆପଣ ଗୋଟା ପଇସାଟା ପାଇପାରିବେ। ଯଦି DBT link ଥିଲେ ଆପଣ ପଇସାଟା ନେଇ ପଡ଼େ। ଗଭର୍ଣ୍ଣମେଣ୍ଟର କିଛି ବି ପଇସା ଆପଣଙ୍କୁ DBT link ଥିଲେ ପଇସାଟା ନେଇ ପଡ଼େ। ତାପରେ ଏ ଜାଗା ତଲକେ ପଳେଇ ଆସିବେ। ଦେଖୁନ୍, ଲେଖା ହେଲା process follow up conduct. First ଆପଣ ସୁଭଦ୍ରା ଫର୍ମ ଆଣିବେ। ତାପରେ ସାରିଲା ପରେ ଅଫଲାଇନ୍ ଫିଜିକାଲ୍ ଫର୍ମ ବୋଲଛେ, ଏଇଟା ଫିଜିକାଲ୍ ଫର୍ମ ଦେବାର ପଡ଼ବା। ତାପରେ ଡିଷ୍ଟ୍ରିବ୍ୟୁଟର ଅଙ୍ଗନବାଡ଼ି ନା ବ୍ଲକ୍ ନା CSC କି ମୋ ସେବା କେନ୍ଦ୍ରରେ କହୁଛି, ସେନକେ ଦେବାର ପଡ଼ବା। ତାପରେ କଲେକ୍ଟ ହେବା ଏଇଟା CSC ବାଲେ କଲେକ୍ଟ କରିବେ ଆଉ ମୋ ସେବା କେନ୍ଦ୍ର ବାଲେ ଏଇ ଫର୍ମଟା କଲେକ୍ଟ କରିବେ। ତାପରେ ହେତ୍କେନ୍ ଜାଗା ଦେଇ ସାରିଲା ପରେ ଗୋଟେ ତୁମକୁ ପ୍ରିଣ୍ଟ ଆଣ୍ଡ ଆକ୍ନଲେଜମେଣ୍ଟ ରିସିପ୍ଟ ମିଳିବା ସେ ଜାଗା। ତାପରେ ସାରିଲା ପରେ ଆପ୍ଲାଏ। ତାପରେ ଆପଣ run application through the available database। ତାପରେ ଆପଣଙ୍କଟା ଡାଟାବେସ୍ଟା ରନିଂରେ ଯିବା CDPO ପାଖକେ। ତାପରେ ନେକ୍ସଟ ଷ୍ଟେଜ୍ରେ ବତେଇଛେ, ଦେଖୁନ୍, ୟା ଲେଖା ଅଛି ଏଇଟା CDPO ତାମାନେ ଏ ଜାଗାରେ କରବା ଲେଖିଛେ, CDPO ପାଖେ ଯାଇପାରେ। ତାପରେ ଏଇଟା ଫାର୍ଷ୍ଟ ଦେଖୁନ୍, ଏଇ ଜାଗାରେ ଜାନମା ଆମେ ଡକୁମେଣ୍ଟଟା କାଣା ଲାଗ୍ବା। ଦେଖୁନ୍, ଡକୁମେଣ୍ଟ ରିକ୍ୱାର୍ଡ଼ ଫର୍ ଆପ୍ଲାଇଂ, ଆପଣ ଆପ୍ଲାଏ କରବାର୍ ଲାଗି ଡକୁମେଣ୍ଟ କାଣା ଲାଗ୍ବା ଯେ ଏବେ ଦେଖୁନ୍ ଫାଇନାଲଟା ଆସିଯାଇଛେ। ଫାର୍ଷ୍ଟ ଆପଣଙ୍କୁ ଲାଗ୍ବା ଆଧାର କାର୍ଡ଼, ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ ଥିବା କଥା, ଆଧାର ଇନ୍ ଓନ୍ ନେମ୍ ଯଦି ଆପଣ ନିଜର ଆଧାର କାର୍ଡ଼ ଥିବା। ତାପରେ ନେକ୍ସଟ କହିଛେ ଆଧାର ଲିଙ୍କ ମୋବାଇଲ ନମ୍ବର, ଆଧାର କାର୍ଡ଼ ଥିନ୍ ଫୋନ୍ ନମ୍ବରଟା ଲିଙ୍କ ନିହାତି ଦରକାର। ତାପରେ ଆପଣ ଯାଇକରି ଆଧାର କାର୍ଡ଼ ଆଧାର ସେଣ୍ଟର ଯାଇକରି ଆପଣ ଆଧାର କାର୍ଡ଼ ଥିନ୍ ଫୋନ୍ ନମ୍ବରଟା ଏବେଠାରୁ ଲିଙ୍କଟା କରିଦେଉନ୍। ତାପରେ ସିଙ୍ଗଲ ହୋଲ୍ଡର ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ନିଜର ଗୋଟେ ଆକାଉଣ୍ଟ ଥିବାର କଥା। ତାପରେ କହୁଛେ Aadhaar and DBT enable for account, ଆପଣ ଆଧାର କାର୍ଡ଼ ଥିନ୍ DBT enable କରବାର୍କେ ପଡ଼ବା, ଆପଣ କରିଦିଅନ୍ ଜଲ୍ଦି କରି। ତ ଆଶା କରୁଛେ ନିହାତି ଭାବେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଯଦି ଇନଫର୍ମେସନ୍ଟା ଭଲ ଲାଗିছে, ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍। ରଖୁଛେଁ, ଜୁହାର।